ନମସ୍କାର। ପବିତ୍ର ହୋଲି ଅବସରରେ ଦୂରଦର୍ଶନର ବିଶେଷ ପ୍ରସ୍ତୁତି ରଙ୍ଗର ପର୍ବ ହୋଲିକୁ ଆପଣମାନଙ୍କୁ ସ୍ୱାଗତ। ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠରୁ ଧୀରେ ଧୀରେ ଅପସରିଯାଏ ଶୀତ। ବୃକ୍ଷଲତାମାନଙ୍କରେ ପୁଣି ଥରେ ଖେଳିଯାଏ ପାଟଳିମାର ବର୍ଣ୍ଣବିଭା। ନବପଲ୍ଲବିତ ତରୁଲତାରେ ଖେଳିଯାଏ ତାରୁଣ୍ୟର ତରଙ୍ଗ। ଚୋରା ଚଇତିର ସୁଲୁସୁଲିଆ ପବନରେ ଭାସି ଆସେ ଆମ୍ବ ବଉଳର ବାସ୍ନା। କୁସୁମିତ ଲତା ଗହଳିରେ ମଧୁମକ୍ଷିକାଙ୍କର ମିଠା ମିଠା ଗୁଞ୍ଜନରେ ପ୍ରକୃତି ହୁଏ ଆତ୍ମହରା। କୋଇଲିର କୁହୁ କୁହୁ ତାନ ସାଙ୍ଗକୁ ବସନ୍ତର ଉପସ୍ଥିତିରେ ବାରି ହେଇପଡ଼େ ମଧୁମାଳତୀର ମହୁଆ ମହକରେ।
କୋଇଲିର ମହୁଝରା କୁହୁ କୁହୁ ଜରେ, କୋଇଲିର ମହୁଝରା କୁହୁ କୁହୁ ଜରେ, ବନେ ଉପବନେ ଅଳି ମୃଦୁ ଗୁଞ୍ଜନେ, ବନେ ଉପବନେ ଅଳି ମୃଦୁ ଗୁଞ୍ଜନେ, ବସନ୍ତ ଥାପିଛି ପାଦ ଧରା ଅଙ୍ଗନେ, କୋଇଲିର ମହୁଝରା କୁହୁ କୁହୁ ଜରେ, କୋଇଲିର ମହୁଝରା କୁହୁ କୁହୁ।
ଋତୁରାଜ ବସନ୍ତର ଆଗମନରେ ଶ୍ରୀ ବୃନ୍ଦାବନରେ ରସିକ ଶେଖର ଶ୍ରୀକୃଷ୍ଣ ଓ ରାସମୟୀ ଶ୍ରୀ ରାଧାଙ୍କର ଗୋପାଙ୍ଗନାମାନଙ୍କ ସହିତ ଅନୁଷ୍ଠିତ ହୋଇଥାଏ ବସନ୍ତକାଳୀନ ରାସୋତ୍ସବ। କେହି କେହି ଏହାକୁ ବସନ୍ତ ରାସ ବୋଲି ମଧ୍ୟ କହିଥାନ୍ତି। ଫଗୁଣର ଏ ବାସନ୍ତିକ ରାସ ମହୋତ୍ସବରେ ରାସେଶ୍ୱର ଶ୍ରୀକୃଷ୍ଣ ଆଉ ରାସେଶ୍ୱରୀ ଶ୍ରୀରାଧା ଲତା କୁଞ୍ଜରେ, କେଳି କୁଞ୍ଜରେ ଗୋପାଙ୍ଗନାମାନଙ୍କ ସହିତ ଲୀଳାୟିତ ଅବସ୍ଥାରେ ଦୋଳାୟମାନ ହେଉଥିଲା ବେଳେ ଗୋପାଙ୍ଗନାମାନେ ତାଙ୍କୁ ଚାରି ପାର୍ଶ୍ୱରୁ ଘେରି ନିଅନ୍ତି ଆଉ ନୃତ୍ୟ ଗୀତରେ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ, ଏ ଜ୍ୟୋତ୍ସ୍ନା ଭରା ରାତିକୁ ବିତେଇ ଦେଇଥାନ୍ତି। ଖାଲି ସେତିକି ନୁହଁ, ରସିକ ଶେଖର ଶ୍ରୀକୃଷ୍ଣ ଏବଂ ରାସେଶ୍ୱରୀ ଶ୍ରୀରାଧାଙ୍କର ଶ୍ରୀବଦନରେ ଗୋପାଙ୍ଗନାମାନେ ଲିପି ଦେଇଥାନ୍ତି ରଙ୍ଗ ପିଚକାରୀ। ହେଲେ ଆମ ରସିକ ଶେଖର ଶ୍ରୀକୃଷ୍ଣ କିନ୍ତୁ କିଛି କମ୍ ନୁହନ୍ତି। ସିଏ ମଧ୍ୟ ଗୋପାଙ୍ଗନାମାନଙ୍କୁ ରଙ୍ଗ ପିଚକାରୀ ମାରି ତାଙ୍କ ସହିତ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରନ୍ତି ଏବଂ ଆମର ଶ୍ରୀ ରାଧାଙ୍କର ଶ୍ରୀବଦନରେ ମଧ୍ୟ ରଙ୍ଗ ପିଚକାରୀ ମାରିଦିଅନ୍ତି। ବାସ୍ତବରେ କହିବାକୁ ଗଲେ ରାସେଶ୍ୱର ଶ୍ରୀକୃଷ୍ଣ ଏବଂ ରାସେଶ୍ୱରୀ ଶ୍ରୀ ରାଧାଙ୍କର ଏ ନିଷ୍କାମ ପ୍ରେମ ଗୋପାଙ୍ଗନାମାନଙ୍କର ଏ ବସନ୍ତକାଳୀନ ରାସୋତ୍ସବକୁ ବିଭୁ ପ୍ରେମରେ ନିମଜ୍ଜିତ କରିଥାଏ। ସତରେ ଏହା ନିଃସନ୍ଦେହରେ କୁହାଯାଇପାରେ।
ବସନ୍ତ ମନ୍ଦ ମଧୁ ମଳୟ ସମୀରେ, ବସନ୍ତ ମନ୍ଦ ମଧୁ ମଳୟ ସମୀରେ, ରାସ ରଚିଲେ ବନମାଳୀ। ତ୍ରିଭଙ୍ଗ ଭଙ୍ଗୀ କରି କରେ ମୁରଲୀ ଧରି, ତ୍ରିଭଙ୍ଗ ଭଙ୍ଗୀ କରି କରେ ମୁରଲୀ ଧରି, ରଙ୍ଗେ ନାଚନ୍ତି ଢଳି ଢଳି, ସଙ୍ଗେ ଶ୍ରୀରାଧା ବ୍ରଜବାଳୀ, ସଙ୍ଗେ ଶ୍ରୀରାଧା ବ୍ରଜବାଳୀ। ବାଜେ ମୃଦଙ୍ଗ ତା ଧିନ୍ତା କିଟତା, ବାଜେ ମନ୍ଦିରା ତାଳ ଦେଇ। ବାଜେ ମୃଦଙ୍ଗ ତା ଧିନ୍ତା କିଟତା, ବାଜେ ମନ୍ଦିରା ତାଳ ଦେଇ। ରଙ୍ଗେ ନାଚନ୍ତି ଗୋପ ଅଙ୍ଗନା ଶ୍ୟାମ ସଙ୍ଗେ, ରଙ୍ଗେ ନାଚନ୍ତି ଗୋପ ଅଙ୍ଗନା ଶ୍ୟାମ ସଙ୍ଗେ, ଆନନ୍ଦେ ଦେଇ କରତାଳି, ସଙ୍ଗେ ଶ୍ରୀରାଧା ବ୍ରଜବାଳୀ, ସଙ୍ଗେ ଶ୍ରୀରାଧା ବ୍ରଜବାଳୀ। ଗୋପୀ ହୋଇ ସାଙ୍ଗ ଶ୍ୟାମ ଅଙ୍ଗେ ରଙ୍ଗ ମାଖି ଦିଅନ୍ତି ମନ ଭରି। ଗୋପୀ ହୋଇ ସାଙ୍ଗ ଶ୍ୟାମ ଅଙ୍ଗେ ରଙ୍ଗ ମାଖି ଦିଅନ୍ତି ମନ ଭରି। ରାଇ କିଶୋରୀ ଅଙ୍ଗେ ଶ୍ରୀ ହରି ନାନା ରଙ୍ଗେ, ରାଇ କିଶୋରୀ ଅଙ୍ଗେ ଶ୍ରୀ ହରି ନାନା ରଙ୍ଗେ, ଦିଅନ୍ତି ଫଗୁ ରଙ୍ଗ ବୋଳି, ସଙ୍ଗେ ଶ୍ରୀରାଧା ବ୍ରଜବାଳୀ, ସଙ୍ଗେ ଶ୍ରୀରାଧା ଖେଳି ସଙ୍ଗେ ଶ୍ରୀରାଧା ବ୍ରଜବାଳୀ, ସଙ୍ଗେ ଶ୍ରୀରାଧା ବ୍ରଜବାଳୀ। ବସନ୍ତ ମନ୍ଦ ମଧୁ ମଳୟ ସମୀରେ, ବସନ୍ତ ମନ୍ଦ ମଧୁ ମଳୟ ସମୀରେ, ରାସ ରଚିଲେ ବନମାଳୀ। ତ୍ରିଭଙ୍ଗ ଭଙ୍ଗୀ କରି କରେ ମୁରଲୀ ଧରି, ତ୍ରିଭଙ୍ଗ ଭଙ୍ଗୀ କରି କରେ ମୁରଲୀ ଧରି, ରଙ୍ଗେ ନାଚନ୍ତି ଢଳି ଢଳି, ସଙ୍ଗେ ଶ୍ରୀରାଧା ବ୍ରଜବାଳୀ, ସଙ୍ଗେ ଶ୍ରୀରାଧା ବ୍ରଜବାଳୀ, ସଙ୍ଗେ ଶ୍ରୀରାଧା ବ୍ରଜବାଳୀ, ସଙ୍ଗେ ଶ୍ରୀରାଧା ବ୍ରଜବାଳୀ।
ଆନନ୍ଦ ଉଲ୍ଲାସ ଓ ରଙ୍ଗର ପର୍ବ ହେଉଛି ହୋଲି। ସାମାଜିକ ମୂଲ୍ୟବୋଧ, ଧର୍ମୀୟ ଚେତନା ଏବଂ ସାଂସ୍କୃତିକ ଭାବନାକୁ ଭିତ୍ତି କରି ପ୍ରତିବର୍ଷ ଆମେ ହୋଲିକୁ ପାଳନ କରିଥାଉ। ପବିତ୍ର ଫାଲ୍ଗୁନ ମାସର ପୂର୍ଣ୍ଣିମା ଅର୍ଥାତ୍ ଦୋଳ ପୂର୍ଣ୍ଣିମାର ପରଦିନ ଆମେ ହୋଲି ପାଳନ କରିଥାଉ। ଏହି ହୋଲିକୁ ନେଇ ଅଛି ବହୁତ ପୁରାତନ ଆଖ୍ୟାନ ଏବଂ କିମ୍ବଦନ୍ତୀ। କୁହାଯାଏ ଯେ ରାକ୍ଷସ ରାଜ ହିରଣ୍ୟକଶ୍ୟପଙ୍କର ଗୋଟେ ପୁତ୍ର ଥିଲେ। ପୁତ୍ରଙ୍କ ନାମ ଥିଲା ପ୍ରହ୍ଲାଦ। ପ୍ରହ୍ଲାଦ ଥିଲେ ବିଷ୍ଣୁଙ୍କର ଭକ୍ତ। ସେ ସବୁବେଳେ ହରିଙ୍କ ନାମ ଜପ କରୁଥିଲେ। କିନ୍ତୁ ରାକ୍ଷସ ରାଜ ହିରଣ୍ୟକଶ୍ୟପକୁ ଏହା ଆଦୌ ଗ୍ରହଣୀୟ ନଥିଲା। ସେ ସଦାସର୍ବଦା ଚେଷ୍ଟା କରୁଥିଲା ଯେପରିକି ତା ପୁତ୍ର ପ୍ରହ୍ଲାଦ ହରି ନାମ ଜପରୁ ନିବୃତ୍ତ ରହୁ। ସେଥିପାଇଁ ସେ ସବୁବେଳେ ପ୍ରହ୍ଲାଦକୁ ନାନା ପରୀକ୍ଷା ଦେଇ ଅତିକ୍ରମ କରିବା ପାଇଁ ରାସ୍ତା କାଢ଼ୁଥିଲା ଏବଂ ସବୁବେଳେ ଚେଷ୍ଟା କରୁଥିଲା ଯେମିତି ବିଷ୍ଣୁଙ୍କ ନାମ ବା ହରିଙ୍କ ନାମ ସେ ଜପ ନ କରୁ। କିନ୍ତୁ ପ୍ରହ୍ଲାଦ ଥିଲେ ବିଷ୍ଣୁଙ୍କର ଭକ୍ତ। ଯେତେ ପରୀକ୍ଷା ଆସୁ, ଯେତେ କଠିନ ରାସ୍ତା ଆସୁ, ସେ ସବୁ ପାର କରିଯାଉଥିଲେ କେବଳ ହରିଙ୍କ ନାମ ଜପି ଜପି। ରାକ୍ଷସ ରାଜ ହିରଣ୍ୟକଶ୍ୟପ ନିଜ ଆସୁରିକ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ଜାଣିପାରିଥିଲା ଯେ ବିଷ୍ଣୁ ହେଉଛନ୍ତି ତାର ପରମ ଶତ୍ରୁ। ତେଣୁ ସେ ଦିନେ ଷଡ଼ଯନ୍ତ୍ର କରି ନିଜ ଭଉଣୀ ହୋଲିକାକୁ ନିମନ୍ତ୍ରଣ କରିଥିଲା ଏବଂ କହିଥିଲା ପୁତ୍ର ପ୍ରହ୍ଲାଦକୁ କୋଳରେ ଧରି ଅଗ୍ନିକୁଣ୍ଡରେ ପ୍ରବେଶ କରିବା ପାଇଁ। ହୋଲିକା ଅଗ୍ନିକୁଣ୍ଡରେ ପ୍ରବେଶ କଲେ ତାର କିଛି ହେବନି ବୋଲି ସେ ଜାଣିଥିଲା, କାରଣ ସେ ଭାବିଥିଲା ସେ ଅଗ୍ନି ସ୍ତମ୍ଭନ ମନ୍ତ୍ର ଜପ କରିବ ଏବଂ ଅଗ୍ନିରେ ସେ ଜଳିବ ନାହିଁ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ହୋଲିକା ଅଗ୍ନିରେ ଜଳି ଭସ୍ମ ହେଇଗଲେ ଏବଂ ଭକ୍ତ ପ୍ରହ୍ଲାଦ ହରିନାମ ଜପ କରି କରି ହସି ହସି ବାହାରକୁ ଆସିଗଲେ। ସେଇ ସ୍ମୃତିକୁ ମନେ ପକେଇ ପ୍ରତିବର୍ଷ ଆମେ ହୋଲିକା ଦହନକୁ ଦୋଳ ପୂର୍ଣ୍ଣିମାର ପୂର୍ବଦିନ ପାଳନ କରିଥାଉ ଓ ହୋଲିକାଙ୍କ ନାମ ଅନୁସାରେ ହୋଲି ପର୍ବ ଦୋଳ ପୂର୍ଣ୍ଣିମାର ପରଦିନକୁ ପାଳନ କରିଥାଉ। ସତରେ ଦର୍ଶକ ବନ୍ଧୁ, ଏହା ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ, ଆସୁରିକ ଶକ୍ତି ଉପରେ ଦେବତ୍ୱର ବିଜୟ। ସେ ହେଉଛି ଆମ ସମସ୍ତଙ୍କର ଅତି ଆଦରର ହୋଲି ପର୍ବ। ଚାଲନ୍ତୁ ତାହେଲେ ଆମେ ସମସ୍ତେ ଏକାଠି ହେଇ ନିଷ୍ଠା, ଭଲ ପାଇବା, ସ୍ନେହ, ଶ୍ରଦ୍ଧାର ସହିତ ଆଜିର ଏ ହୋଲି ପର୍ବକୁ ପାଳନ କରିବା ଆଉ ଆନନ୍ଦ ଉଲ୍ଲାସର ସହିତ ରଙ୍ଗର ପର୍ବକୁ ଉପଭୋଗ କରିବା।
ଆଜି ଆସିଛି ଆସିଛି ଆଜି ହୋଲି, ଓ ଆଜି ଆସିଛି ଆସିଛି ଆଜି ହୋଲି, ଆସରେ ସାଙ୍ଗ ଖେଳିବା ରଙ୍ଗ, ମନ ଖୁସିରେ ବୁଲି ବୁଲି, ଓ।
ଆସିଛି ଆଜି ହୋଲି, ଓ ଆଜି ଆସିଛି ଆସିଛି ଆଜି ହୋଲି, ଆସରେ ସାଙ୍ଗ ଖେଳିବା ରଙ୍ଗ। ମନ ଖୁସିରେ ବୁଲି ବୁଲି, ଓ ମନ ଖୁସିରେ ବୁଲି ବୁଲି, ଆସରେ ସାଙ୍ଗ ଖେଳିବା ରଙ୍ଗ, ଆସରେ ସାଙ୍ଗ ଖେଳିବା ରଙ୍ଗ। ରଙ୍ଗରେ ଭରା ସତେ ମମତା କେତେ,
ବୋଳି ଦେ ରଙ୍ଗ ମତେ ପାଉଛୁ ଯେତେ।
ରଙ୍ଗରେ ଭରା ସତେ ମମତା କେତେ, ବୋଳି ଦେ ରଙ୍ଗ ମତେ ପାଉଛୁ ଯେତେ। ହାତରେ ସିନା ଆମ ଅନେକ ରଙ୍ଗ, ହାତରେ ସିନା ଆମ ଅନେକ ରଙ୍ଗ, ଗୋଟିଏ ମନ ନେଇ ଖେଳିବା ସାଙ୍ଗ। ରାଗ ରୁଷା ଯେତେ, ରାଗ ରୁଷା ଯେତେ ସବୁ ଯିବ ଭୁଲି, ଆଜି ଆସିଛି ଆସିଛି ଆଜି ହୋଲି। ଆଜି ଆସିଛି ଆସିଛି ଆଜି ହୋଲି, ଆଜି ଆସିଛି ଆସିଛି ଆଜି ହୋଲି, ଆସରେ ସାଙ୍ଗ ଖେଳିବା ରଙ୍ଗ। ମନ ଖୁସିରେ ବୁଲି ବୁଲି, ମନ ଖୁସିରେ ବୁଲି ବୁଲି, ଆସରେ ସାଙ୍ଗ ଖେଳିବା ରଙ୍ଗ। ଆଜି ଆସିଛି ଆସିଛି ଆଜି ହୋଲି, ଆଜି ଆସିଛି ଆସିଛି ଆଜି ହୋଲି, ଆସରେ ସାଙ୍ଗ ଖେଳିବା।